Hello friends, good morning. ଆଜି ଏଇଟା ହେଉଛି ବୁଧବାର ସକାଳର ଭିଡ଼ିଓ। ମୁଁ ସକାଳୁ ଉଠିଲେ କ'ଣ କ'ଣ କରେ, ମୁଁ ଆଜି ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦୁଇଟା ଯାକ ରୁମ୍ର ମୋର ବେଡ଼୍କୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସାଇଜ୍ କରିଦେଇଛି। ଆମର ପ୍ରାୟ ଗୋଟେ ରୁମ୍ ହିଁ ୟୁଜ୍ ହୁଏ, ଏଇ ରୁମ୍ଟା ସେମିତି ଏତେ ୟୁଜ୍ ହୁଏନି। ଏବେ ଦେଖନ୍ତୁ, ମୁଁ ଦୁଇଟା ଯାକ ରୁମ୍ କରିକି ଝାଡ଼ୁ ମାରୁଛି। ଆଉ ମୁଁ କ୍ୟାମେରା ହୋଲ୍ଡ କରୁଛି, ସୋ ପ୍ରପର୍ଲି ମୁଁ ଏସବୁ ଦେଖେଇ ପାରୁନି, ଖାଲି ଜଷ୍ଟ ଏମିତି ଟିକେ ଟିକେ ଦେଖେଇ। ଏଠି ମୁଁ ମୋର ଘର ଝାଡ଼ୁ ସାରିକି ମୁଁ ଏବେ ଦାଣ୍ଡ ଝାଡ଼ୁ କରିବି, ସେଇଟା ଆପଣଙ୍କୁ ଦେଖାଉଛି। ଆଉ ମୁଁ ଯଦି କ୍ୟାମେରା ମୋର ହୋଲ୍ଡ କରିବା ପାଇଁ କିଛି ନାହିଁ ତ ନହେଲେ ମୁଁ ପ୍ରପର୍ଲି ଟିକେ ଦେଖାନ୍ତି। ତ ଏଠି ମୁଁ ସେମିତି ଖାଲି ଟିକେ ଟିକେ ଦେଖେଇ ଦେଉଛି। ତ ଏବେ ମୋ ଦାଣ୍ଡଟା ବି ଟିକେ ଝାଡ଼ୁ ମାରିଦେଉଛି। ସକାଳୁ ଘରଟା ସଫା କରିବା ଯେତିକି ଜରୁରୀ, ଆମ ଚାରିପଟଟା ବି ସଫା କରିବା ସେତିକି ଜରୁରୀ। ସୋ ସବୁବେଳେ ମୁଁ ଏମିତି ଦାଣ୍ଡଟା ବି ଝାଡ଼ୁ ମାରିଦିଏ। ବର୍ଷା ଦିନ ବୋଲି ଅଧିକ ଝାଡ଼ୁ ନହେଲେ ସାମ୍ନାଟାକୁ ମୁଁ ଝାଡ଼ୁ ମାରିଦିଏ। ତାପରେ ମୁଁ ଘରଟା ପୁରା କ୍ଲିନ୍ ହେଲା ପରେ, ମୋର ସକାଳ ରୁଟିନ୍ ସରିଲା ପରେ କେମିତି ଘରର ଭ୍ୟୁ ଦିଶୁଛି ସେଇଟା ଦେଖାଉଛି। ତ କିଛି ମାଇଣ୍ଡ କରିବେନି, ମୋର ନ୍ୟାଚୁରାଲି ଘର ଯେମିତି ମୋର ସେମିତି ଏତେ କିଛି ଡେକୋରେଟିଭ୍ ସାମାନ ନାହିଁ କି ନର୍ମାଲ୍ ଯେମିତି ଘର କି ସେମିତି କିଛି ବି ମୋର ମ୍ୟାଚିଂ କ୍ଲଥ୍, ମ୍ୟାଚିଂ ବେଡ଼ସିଟ୍ ସେମିତି କିଛି ବି ନାହିଁ। ଯାହା ମୋର ନର୍ମାଲ୍ ମୁଁ ସେଇଭଳିଆ ହିଁ ଦେଖାଉଛି। ସୋ ଦେଖନ୍ତୁ, ମୁଁ ଏବେ ଘର ପୁରା କ୍ଲିନ୍ କରିଦେଇଛି, ପୋଛା ମାରିବାଟା ଦେଖେଇ ପାରିଲିନି। ଏବେ ମୋର ସକାଳର ସବୁ କାମ ସରିଗଲା। ଏବେ ମୁଁ ଟିକେ ମାର୍କେଟ ବାହାରିଛି, ମାର୍କେଟ ଯାଉଛି ଅଲରେଡ଼ି। ତ ଏଇଠି ମୁଁ ପୁଅକୁ କହିଥିଲି କି ତୁ ଟିକେ ସାଇଡ଼୍ ଭ୍ୟୁଜ୍ ଗୁଡ଼ା ନେଇଯା, ମୁଁ ଭିଡ଼ିଓରେ ଆଡ଼୍ କରିବି। ତ ସେ ସୁଟ୍ କରୁଛି। ତ ଏଗୁଡ଼ାକ ହେଉଛି ମୋର କଲୋନୀରୁ ବାହାରିକି ଗଲାବେଳେ ଯେଉଁ ରାସ୍ତା କଡ଼ର ଭ୍ୟୁ ଗୁଡ଼ା। ତ ଆକ୍ଚୁଆଲି ଟିକେ କାମ ଥିଲା, ପୁଅର କିଛି ବୁକ୍ସ ଆଣିବାର ଥିଲା, ମୋତେ ଟିକେ ନନଭେଜ୍ ଆଣିବାର ଥିଲା, ATMରୁ ପଇସା କାଢ଼ିବାର ଥିଲା, ଏମିତି କିଛି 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 କାମ ରହିଛି। ତ ଅଧଘଣ୍ଟାରୁ ଘଣ୍ଟେ ଭଳିଆ କି ଟାଇମ୍ ବୋଧ ହୁଏ ମୁଁ ଯାଇଥିଲି ବାହାରକୁ। ତ ଦେଖନ୍ତୁ, ଏବେ ଆମେ ମେନ୍ ରୋଡ଼କୁ ଟଚ୍ କଲୁ। ମେନ୍ ରୋଡ଼ ବୋଲି ମାନେ ମେନ୍ ରୋଡ଼ ମାନେ କଲୋନୀରୁ ମେନ୍ ରୋଡ଼ ପର୍ଯ୍ୟନ୍ତ ଯେଉଁ କନେକ୍ଟିଭ୍ ରୋଡ଼ଟା, ୱାନ୍ ୱେଟା, ଏଇଟା ଆକ୍ଚୁଆଲି ବହୁତ ନ୍ୟାରୋ ରୋଡ଼। ମାନେ ଏଠି ଆକ୍ଚୁଆଲି ଏଇଟା ଏତେ ସରୁ ରାସ୍ତା ହେଲେ ବି ବହୁତ ଗହଳି ରହେ। ଏଇ ରାସ୍ତା ଦେଇକି ମୋ ପୁଅ ସ୍କୁଲ ବି ଯାଏ। କିନ୍ତୁ ଏବେ ମାନେ କରୋନା ପାଇଁକି ମାନେ ରୋଡ଼ରେ କେବଳ କାଁ ଭାଁ ଲୋକ। ଦେଖନ୍ତୁ, ସବୁଆଡ଼େ ଖାଁ ଖାଁ, କୁଆଡ଼େ କେହି ବି ନାହାନ୍ତି। ମାନେ କ'ଣ ସମୟ ଥିଲା, ଇଚ୍ଛା ହେଉଥିଲା ଗାଡ଼ି ଚଲେଇଲା ବେଳେ କ'ଣ ଏତେ ଗହଳି, ଏତେ ଭିଡ଼, ଏତେ ରୋଡ଼ରେ ଭିଡ଼। କିନ୍ତୁ ଏଇଟା ହେଉଛି ଗୋଟେ ସାଇ ମନ୍ଦିର, ଜଷ୍ଟ ଟିକେ ଆପଣ ଜାଣିପାରୁଥିବେ, ମୁଁ ଟିକେ ଦେଖିଲେ ତ। କିନ୍ତୁ ଏବେ ନା ଲାଗୁଛି ଯେମିତି ମାନେ ବହୁତ ଖରାପ ଲାଗୁଛି ଆକ୍ଚୁଆଲି, ଯେମିତି ଗୋଟେ କର୍ଫ୍ୟୁ ଫିଲିଂ ହେଉଛି। ଏଇଟା ଗୋଟେ ଲୋକାଲ୍ ମାର୍କେଟ ବି, ଛୋଟ ମାର୍କେଟଟେ। ତ ଏଇ ମାର୍କେଟଟା ବି ବହୁତ। ଏବେ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ମାନେ ଏଇଟା ଗୋଟେ ଆକ୍ଚୁଆଲି ମୋ ଘର ପାଖରେ ଏଇଟା ଗୋଟେ ଭଲ ମାନେ ଫେମସ୍ ହସ୍ପିଟାଲଟେ, ପ୍ରାଇଭେଟ୍ ହସ୍ପିଟାଲ, ମେଡ଼ିକାଲ କଲେଜ। ଏ ରୋଡ଼ ଗୁଡ଼ାକ ବହୁତ ଗହଳି ରହେ। ଦେଖନ୍ତୁ କେତେ ସୁନ୍ଦର ବି ରାସ୍ତା ଗୁଡ଼ାକ, କ୍ୟାମେରାରେ ତ ଆହୁରି ସୁନ୍ଦର ଲାଗୁଛି। ରୋଡ଼ ଗୁଡ଼ାକ ଏତେ ଗହଳି, ପିଲାମାନେ ଏ ଦୋକାନ ବଜାର ମାନେ ଏତେ ଗହଳି, ଆପଣ ଗାଡ଼ି ସହଜରେ ତ ମୁଁ ଗାଡ଼ି ସ୍ଲୋ ଚଲାଏ, ମାନେ ଆହୁରି ବି ସ୍ଲୋ କରିବାକୁ ପଡ଼େ, କାରଣ ବହୁତ ଗହଳି ଥାଏ। ମାନେ କିନ୍ତୁ ଦେଖନ୍ତୁ ଏବେ ମାନେ ରୋଡ଼ ଏତେ ଫାଙ୍କା, କେହି କୁଆଡ଼େ ନାହାନ୍ତି, ଜଷ୍ଟ ଖାଲି ଯେଉଁମାନଙ୍କର ଜରୁରୀ ଯେମିତି ମୁଁ ବାହାରୁଛନ୍ତି ଅଳ୍ପ ଅଳ୍ପ ଲୋକ। ଧୀରେ ଧୀରେ ଭଗବାନ କରନ୍ତୁ ସବୁ କିଛି ନର୍ମାଲ୍ ହେଇଯାଉ। କେମିତି ଏ କରୋନା କେମିତି ମାନେ ଗୋଟେ ଏତେ ଅଜୀବ ସିଚୁଏସନ୍ କ୍ରିଏଟ୍ ହେଇଯାଇଛି, ମାନେ ଭାରି ମାନେ ଅଜବ ଲାଗେ। ଦେଖନ୍ତୁ କେତେ ଛେଳି, ଏଇଟା ଆକ୍ଚୁଆଲି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଅଛନ୍ତି ମଟନ୍ ଦୋକାନର। ନାଇଁ, ପାଖରେ ବି ଗାଁ ବି ସବୁ ଅଛି, ତ ସେମାନଙ୍କର ବି ଛେଳି। ତ ଏତେ ଟିକେ ଆପଣଙ୍କୁ ଲେନ୍ଦି ଲାଗିପାରେ ଭିଡ଼ିଓଟା, ବଟ୍ ମୁଁ ଟିକେ କଥା ହେବାର ଥିଲା ତ ଏଇଭଳିଆ ଭିଡ଼ିଓରେ ଟିକେ କଥା ହେଇ ହୁଏ, ଏମିତି ଭିଡ଼ିଓ ଟିକେ ଚାଲୁଥିବ, କଥା ହେଇ ହେବ। ଆକ୍ଚୁଆଲି ନୂଆ ନୂଆ ଭିଡ଼ିଓ ବନାଉଛି, ମାନେ କମ୍ଫର୍ଟେବୁଲ୍ ଲାଗୁନି ମାନେ କ୍ୟାମେରା ଫେସିଂ କରି କଥା ହେବା ପାଇଁ। ସେକେଣ୍ଡ କଥା ହେଉଛି ଟିକେ ମାନେ କମ୍ଫର୍ଟ ମୁଁ ହେଇନି। ତ ସେଥିପାଇଁ ଧୀରେ ଧୀରେ ଅଭ୍ୟାସ ଯେମିତି ହେଇଯିବ ତ ସେତିକି। ତାପରେ ଆକ୍ଚୁଆଲି କେବଳ ମୋବାଇଲରେ ହିଁ ବନଉଛି, ତ ସେମିତି କିଛି ନାହିଁ ପରଫେକ୍ଟ ଜାଗା। ତାପରେ ଘର ମୋର ଏତେ ବି ଯେମିତି କହିଛି ଏତେ ସାଧାରଣ। ବେଳେବେଳେ ଟିକେ ମାଇଣ୍ଡକୁ ଆସୁଛି ଯେ କାଳେ କେଉଁଠି ଏମିତି କିଏ କ'ଣ କହିଦେବ, ଭାବିଦେବ। କିନ୍ତୁ ଗୋଟେ କଥା ଏଇଠି କହିବାକୁ ଚାହିଁବି ଯେ ଆକ୍ଚୁଆଲି ଯେ ଖାଲି ଗୋଟେ ଡେକୋରେଟିଭ୍ ହାଉସ୍ କି ମାନେ ଆଡ଼ଭାନ୍ସ ଜିନିଷ ଥିଲେ ଗୋଟେ ଭିଡ଼ିଓ ସୁଟ୍ କରିହେବ, ସେଇଆ ନୁହେଁ। ମୁଁ ବି ଏଇଠି ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁମାନେ ମୋ ଭଳିଆ ଇଣ୍ଟରେଷ୍ଟେଡ଼୍ କିଛି ୟୁଟ୍ୟୁବ୍ ବ୍ଲଗ୍ କରିବା ପାଇଁ କି କରିବାକୁ। ମୁଁ ତ ଏବେ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟ କରିଛି, ଆଗକୁ ବି କରିବି। ତ ମୋ କହିବା କଥା ଯେ ମୁଁ ଯାହା ମୁଁ ନିଜକୁ ସେଇଭଳିଆ ରିପ୍ରେଜେଣ୍ଟ କରିବି। ମୋ ପାଖରେ ଯାହା ଅଛି, ଯେମିତି ଅଛି, ସେଇ ସବୁକୁ ମୁଁ ଦେଖେଇବି। ତା ଅର୍ଥ ନୁହେଁ ଯେ ମୁଁ ଭିଡ଼ିଓ କରୁଛି ବୋଲି କ'ଣ ମାନେ କିଛି ଗୋଟେ ମାନେ ଚେଞ୍ଜେସ୍ ହଠାତ୍ ତ କିଛି ହେଇଯିବନି। ଯେମିତି ମୁଁ ସେଇଭଳିଆ ହିଁ ସବୁ କିଛି, ମୋ ପାଖରେ ଯାହା ଅଛି ସେଇଭଳିଆ ହିଁ ସବୁ ରହିବ। ମୁଁ କମ୍ଫର୍ଟେବୁଲ୍ ଅଛି, ତ ଅନ୍ୟ ସମସ୍ତଙ୍କୁ ବି କମ୍ଫର୍ଟେବୁଲ୍ ହେବା ଦରକାର। ଏଇଠି ମୁଁ ବୁକ୍ ଷ୍ଟୋରରେ ପହଞ୍ଚିଲି, ମୋ ପୁଅର ବୁକ୍ ଷ୍ଟୋର୍। ପୁଣି ଆମେ ଏଠି ରିଟର୍ଣ୍ଣ କରିଯାଉଛୁ ଘରକୁ। ତ ପୁରା ମୁଁ ମୋ ମାର୍କେଟ ଯେଉଁ ମୋର ଏରିଆର ପୁରା ମୁଁ ଘରୁ ବାହାରିକିରି ଘରକୁ ରିଟର୍ଣ୍ଣ କଲା ଭିତରେ ପୁରା ଗୋଟେ ସର୍କଲ୍ ପୁରା ବୁଲିଛି। ଏଇଟା ବି ଗୋଟେ କଲୋନୀ। କ୍ୟାମେରାରେ ସବୁକିଛି କେତେ ଭଲ ଲାଗେ ନା? ତ ସେଇଆ ହିଁ କହୁଥିଲି। ତ ବହୁତ ଦିନ ଏମିତି ୱେଟ୍ କରିକି ରହିଲି ନା, ଏମିତି ଘର ଟିକେ ମୋର ମାନେ ଫର୍ନିସିଂ ନାହିଁ, ଇଏ ନାହିଁ, ତ କରିବା କଥା ନୁହେଁ। କିନ୍ତୁ ମୁଁ ଭାବୁଛି ବୋଧହୁଏ କି ସେମିତି କିଛି ଆବଶ୍ୟକତା ନାହିଁ। ତ thanks ଦେବି, ସେ ଜଣେ ମ୍ୟାଡ଼ାମ୍ କହିଥିଲେ କି କଣ୍ଟେଣ୍ଟ ଯଦି ଠିକ୍ ଅଛି, ତାହେଲେ କିଛି ଏତେ ଡେକୋରମ୍ର ଆବଶ୍ୟକତା ନାହିଁ। ଦେଖାଯାଉ ଆପଣମାନେ ମୋତେ କେମିତି ଗ୍ରହଣ କରିବେ।
ଏଠି ମୁଁ ଘରକୁ ପଳେଇ ଆସିକି ଚିକେନ୍ ପ୍ରିପେୟାର କରିବି, ଏବେ ବନଉଛି। ଏଠି 1 କେଜି ଚିକେନ୍ ମୁଁ ଆଣିଛି, ତାକୁ ଧୋଇକି ସଫା କରି ରଖିଛି। ଏଇଟା 2ଟା ମିଡ଼ିୟମ୍ ପିଆଜକୁ କାଟିକି ରଖିଛି, ଫାଳେ ଲେମ୍ବୁ ଆଉ 4ଟା ଖଣ୍ଡେ କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି ଯେମିତି ଆମର ବେସିକ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଏଥିରେ ରସୁଣ, ଅଦା, ଜିରା, ଧନିଆ, ଟିକେ ଗରମ ମସଲା, ଟମାଟୋ ଆଉ ଏସବୁ ମୁଁ ବାଟିଛି, ଲଙ୍କା ବାଟିନି। ଆଉ ଏଠି ଚିକେନ୍ ମସଲା ଆଉ ମୋର ଅତି ସ୍ପେଶାଲ୍ ମ୍ୟାଗି ମସଲା, ଏ ମ୍ୟାଜିକ୍, ଯଦି ନ ମିଳିବ ଆପଣ ସ୍କିପ୍ କରିବେ, ସୋରିଷ ତେଲ। ତ ଏଠି ଦେଖନ୍ତୁ, ମୁଁ ଖାଲି ଗୋଟେ କଡ଼େଇ, ଗ୍ୟାସ୍ରେ ବି ରଖା ହେଇନି, ପୁରା ନର୍ମାଲ୍ ମାନେ ସେମିତି କଡ଼େଇରେ ହିଁ ମୁଁ ଚିକେନଟାକୁ ଆଗ ପକାଇଦେଲି। ତାପରେ ମୁଁ ଧୀରେ ଧୀରେ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, ଆଉ ଯେଉଁ ବଟା ହେଇଥିବା ମସଲା, ମାନେ ଯାହା ଯାହା ଜିନିଷ ମୋତେ ଲାଗିବ ଗୋଟେ ଚିକେନ୍ ତରକାରୀ ବନେଇବା ପାଇଁ, ମୁଁ ତାକୁ ଏକାଥରେ ସବୁ ଏଥିରେ ପକାଇଦେବି। ଆଉ ସେ ଯେଉଁ କଟା ପିଆଜ ଆଉ ଟିକେ ସୋରିଷ ତେଲ ଦେଇକି ମୁଁ ଆକୁ ସବୁ ଭଲସେ ଗୋଳେଇ ଦେବି। ଆଉ ହଁ, ମୁଁ ଭୁଲି ଯାଇଛି କହିବା ପାଇଁ ଯେ ଆଳୁ ମଧ୍ୟ ମୁଁ ପକାଇବି। ତ ଏସବୁ ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ ସବୁ ମସଲା ଫସଲା ସବୁ ସେଥିରେ ମିଶାଇବି। ମୁଁ ଗୋଟେ ଗୋଟେ କରି ସବୁ ମସଲା ଯେମିତିକି କହିଦେଲି, ସବୁ ମିଶାଇ ଦେଉଛି ଏଥିରେ। ଆକ୍ଚୁଆଲି ଏମିତି ବନେଇବା ମୋତେ ଆଇଡ଼ିଆ ନଥିଲା। ମୋ ହଜବେଣ୍ଡ ଥରେ ଫାର୍ଷ୍ଟ ଟାଇମ୍ ବନେଇଥିଲେ, ତ ବହୁତ ଭଲ ଲାଗିଲା। ତ ମୁଁ ଯେତେବେଳେ ଆଜି ଯେମିତି 12:30 ହେଇଗଲାଣି, ମୋତେ ସମୟ ନାହିଁ। ତାପରେ କିଛି ବି ଫରକ ପଡ଼େନି ଟେଷ୍ଟରେ, ପୁରା ଯେମିତି ଚିକେନର ଟେଷ୍ଟ କହିବାକୁ ଗଲେ ତାଠୁ ବି ଆହୁରି ଭଲ ଟେଷ୍ଟ ଆସେ, କାହିଁକିନା ସବୁ ଗୁଡ଼ାକ ଜିନିଷ ଏକା ଟାଇମ୍ରେ ମାନେ ଯେଉଁ ପୁରା ମାନେ ଚୁଲିରେ ବସିକି ଯେଉଁ ମିଶି ମାନେ ଗୋଟେ ମାନେ ସବୁତକ ଫ୍ଲେଭର୍ ମାନେ ଭଲସେ ମିଶିଯାଏ, ତ କଲର୍ ବି ବହୁତ ବଢ଼ିଆ ଆସେ ଆଉ ତରକାରୀ ବି ବହୁତ ଟେଷ୍ଟ ହୁଏ। ଥରେ କରିକି ଆପଣ ଟ୍ରାଏ କରିକି ଦେଖିପାରିବେ, ବହୁତ ହି ଭଲ ଟେଷ୍ଟ ଆସେ ଆଉ ବହୁତ ଜଲ୍ଦି ବନେ। ଆଉ ଏଇଟା ଗୋଟେ କାମ ଆପଣ କରିପାରିବେ, ଟମାଟୋ ଅଧିକ ବାଟିବେନି, କାରଣ ଟମାଟୋରେ ଯେଉଁ ଟିକେ ଖଟା ଅଂଶ ଥାଏ, ଆଳୁ ଯଦି ତରକାରୀରେ ଦେଉଥିବେ ତ ସେଇଟା ଟିକେ ତାକୁ ସିଝେଇବା ପାଇଁକି କଷ୍ଟ ହେବ। ଚାହିଁବେ ତ ପଛରେ କାଟିକି ଆପଣ ପକାଇ ପାରିବେ। ଏଠି ପିଆଜ ବି ପକାଇ ଦେଉଛି। ସବୁ ସେଇ ମସଲା ସବୁ ମିଶେଇକିରି ମୁଁ ମାନେ ତାକୁ ତେଲ ଟିକେ ଦେଇକି ଆଗ ହାତରେ ଭଲସେ ଗୋଳେଇ ନେବି। ଏଠି ଲେମ୍ବୁ ବି ପକାଉଛି। ତ ହଁ, ସେ କହୁଥିଲି ଯେ ଆପଣ ଟମାଟୋଟା ପଛରେ ପକାଇ ପାରିବେ। ମୁଁ ଅଳ୍ପ ଟିକେ ଟମାଟୋ ନେଇଥିଲି, ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ଆଳୁ ବି ଆପଣ ନ ପକାଇ ପାରନ୍ତି। ଯଦି ଆଳୁ ନ ପକାଇବେ ବି, ସେ ଏମିତି ବି କଷା କଷା ଟାଇପ୍ର କଲେ ବି ଆହୁରି ଭଲ ଲାଗିବ।
ଆଉ ଥରେ କେବେ ଦେଖେଇବି ଗୋଟେ ଚିକେନ୍ କଷାର ରେସିପି। ତ ଚିକେନ୍ ଆମ ମା' ପୁଅଙ୍କର ବହୁତ ଫେଭରେଟ୍, ତ ସେଥିପାଇଁ ମୁଁ ନୂଆ ନୂଆ ଏକ୍ସପେରିମେଣ୍ଟ ଏଥିରେ କରେ। ଆଉ ଆକ୍ଚୁଆଲି ମୁଁ ଯେଉଁ ଜିନିଷଟା କରିକି ସକ୍ସେସ୍ ହେଇଛି, ସେଇ ଜିନିଷ ହିଁ କହୁଛି। ତ ବନେଇକି ଥରେ ଦେଖନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ବଢ଼ିଆ ଟେଷ୍ଟ। ସବୁ ମିଶେଇକିରି ଆକୁ ଗୋଳେଇ ଦେବି। 15ରୁ 20 ମିନିଟ୍, ହାଫ୍ ଆନ୍ ଆୱାର ଭିତରେ ବଢ଼ିଆ ତରକାରୀ ହେଇଯିବ। ଏଠି ମୁଁ ଚୁଲିରେ ଆଣିକି ବସେଇଦେଲି ତରକାରୀଟାକୁ। ପୁରା ଚୁଲିଟାକୁ ଜଳେଇକି ଡାଇରେକ୍ଟ, ମାନେ ତେଲ ଫେଲ ତ ସବୁ ପଡ଼ିଛି, ସେ ଡାଇରେକ୍ଟ କଡ଼େଇକୁ ଘୋଡ଼େଇ ଦେଇକି ଆଣିକି ବସେଇଦେଲି। ଆଉ କିଛି ବି ଏଠି କରିବାର ନାହିଁ। ବାସ୍, ଏବେ ଖାଲି ଏଠି ଦେଖନ୍ତୁ, ସେ ଯେଉଁ ପାଣିଟା ମରି ମରିକି ତାକୁ ମୁଁ ମାନେ ପାଣିଟାକୁ ପୁରା ଯେଉଁ ଚିକେନର ଯେଉଁ ପାଣିଟା ବାହାରିବ, ସେଇଟାକୁ ପୁରା ଡ୍ରାଏ କରିବାର ଅଛି କଷି କଷିକି ପୁରା। ଦେଖନ୍ତୁ, ଏଠି ବି ଦେଖିପାରୁଥିବେ, ପୁରା ତେଲ ବି ବାହାରି ଆସିଲାଣି ଆଉ କଲର୍ ବି କେତେ ସୁନ୍ଦର ଆସିଛି, ଆପଣ ଦେଖିପାରୁଥିବେ। ତ ଏମିତି ହିଁ ପୁରା ଶୁଖା ଶୁଖା ହେଇଗଲେ ମୋତେ ଯେତିକି ପାଣି ଦରକାର ମୁଁ ସେଥିରେ ଦେଇଦେବି। ଆଉ ତାପରେ ତାକୁ କିଛି ସମୟ 5ରୁ 10 ମିନିଟ୍ ଫୁଟେଇ ଦେଲେ ମୋର ରେଡ଼ି ହେଇଯିବ ତରକାରୀ। ବହୁତ ହି ଇଜି ପ୍ରୋସେସ୍। ତ ଆଉ ଆଜି ଚିକେନ୍ ସହିତ ଏଠି ପାଣି ବି ମୋତେ ଯେତିକି ଝୋଳ ଦରକାର ମୁଁ ସେଇଟା ଦେଇଦେଲି। ଆଉ ମୋତେ ଏଠି କିଛି କରିବାର ନାହିଁ, ବାସ୍ ଟିକେ ରେଡ଼ି ହେଇଗଲାଣି ତରକାରୀ। କ୍ଷମା କରିବେ, ମୁଁ ଭଲସେ ଦେଖେଇ ପାରିଲିନି କ୍ଲିପ୍।